ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ଉବୁଟୁବୁ। 3 ଦିନ ଧରି ଲାଗି ରହିଥିବା ବର୍ଷା ପରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବିଶେଷ କରି ସହରର ତଳି ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର ଜଳକା ତିନିମୁହାଣ, ସରି, କଜଳା ତିନିମୁହାଣୀ, ମହିପାଳ, ମେଡ଼ିକାଲ ଅଞ୍ଚଳ, ଇମାମବାଡ଼ି, ରଣାପଡ଼ା ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କୁ ଘରେ ବର୍ଷା ପାଣି ପଶିଯାଇଛି। ଲୋକମାନଙ୍କ ଘର ଭିତରେ ପ୍ରବଳ ବର୍ଷାରେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ବେଳେ ଦୋକାନ ବଜାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହି ବର୍ଷାରେ ଜନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ତଳି ଅଞ୍ଚଳରେ ପ୍ରାୟ 12 ଗୋଟି ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଜଳବନ୍ଦୀ ଅବସ୍ଥାରେ ଥିବା ବସ୍ତି ଅଞ୍ଚଳର ଲୋକମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ନାହିଁ। ସେହିପରି ଗାଈ ଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁ ମଧ୍ୟ ଏହି ଲଗାଣ ବର୍ଷାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ବି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବ୍ରହ୍ମପୁର ସହରରେ ସାହି ସାହିରେ ପାଣି ଜମିବାକୁ ଦେଖିବାକୁ ମିଳୁଛି। କେଉଁଠି ବର୍ଷା ପାଣି ଜମିଛି ତ ଆଉ କେଉଁଠି ନର୍ଦ୍ଦମା ପାଣି ରାସ୍ତା ଉପରେ ଢେଉ ମାରୁଛି। ବର୍ଷା ଦିନେ ପୂର୍ବରୁ ସହରର ନର୍ଦ୍ଦମା ସଫେଇ ସଠିକ୍ ଭାବେ ହୋଇନଥିବା ଯୋଗୁଁ ଏପରି ନର୍ଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ସହରବାସୀଙ୍କୁ। କଟକରେ ମଧ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତକାଲିଠୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି, ଗମାଢ଼ିଆ, କେଶରପୁର, ମେରିଆ ବଜାର, ପଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ସହରରେ ମୁଖ୍ୟ ଡ୍ରେନ୍, ଏହାକୁ ସଂଯୋଗ କରୁଥିବା ଛୋଟ ଡ୍ରେନ୍ ଗୁଡ଼ିକ ମଧ୍ୟ ଉଛୁଳି ଉଠିଛି। ତ ବର୍ତ୍ତମାନ କଟକର କ'ଣ ରହିଛି ସ୍ଥିତି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମର କରେସ୍ପଣ୍ଡେଣ୍ଟ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ଆମେ ବାଦାମବାଡ଼ିର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଆଉ ସେଠିକାର ସ୍ଥିତି କେମିତି ଅଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ବାଦାମବାଡ଼ିରେ ଅଛୁ। ଯାହା ଚିତ୍ର ଆମେ ଅଧଘଣ୍ଟା ତଳେ ଦେଖାଉଥିଲୁ, ଚିତ୍ର ଏବେ ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଛି ବା ଭିନ୍ନ ହୋଇଯାଇଛି। ଯେଉଁ ସ୍ଥାନ ଗୁଡ଼ିକୁ ଆମେ ଦେଖିବାକୁ ପାଉଥିଲୁ ଯେ ପାଣି ସେଠି ନାହିଁ ରାସ୍ତା ଉପରେ, ଏବେ ସମ୍ପୂର୍ଣ୍ଣ ରାସ୍ତା ଆପଣ ଦେଖିପାରୁଥିବେ ପାଖାପାଖି 60 ଫୁଟର ହ୍ରଦର ଭ୍ରମ ସୃଷ୍ଟି କରୁଛି ଏବଂ ସମୟ ଲକ୍ଷ୍ମୀ ଯେତିକି ଯେତିକି ବଢି ବଢି ଯାଉଛି, ସ୍ଥିତି ସେତିକି ଆହୁରି ସଙ୍ଗୀନ ହେବାକୁ ଥିବାର ଆଶଙ୍କା କରାଯାଉଛି। ଏବଂ କେବଳ ବାଦାମବାଡ଼ି ଅଞ୍ଚଳ ନୁହଁ, ପଟାପୋଲ, ମେରିଆ ବଜାର ଇତ୍ୟାଦି ଅଞ୍ଚଳ ମଧ୍ୟ ସମାନ ଅବସ୍ଥା ସେଠି ସୃଷ୍ଟି ହୋଇଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯେଉଁମାନେ ବି ଯାଉଛନ୍ତି, ବିଶେଷ କରି ଚାରିଚକିଆ ଗାଡ଼ିମାନଙ୍କୁ ଯିବାକୁ ଦେଖିବାକୁ ମିଳୁଛି। ଏବଂ ଅତି ଜରୁରୀ ବା ନିହାତି ଆବଶ୍ୟକ ନହେଲେ ଲୋକ ଘରୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ସହରର ଭିତର ଅବସ୍ଥା ତ ଆହୁରି ସଙ୍ଗୀନ ହୋଇଯାଇଛି କହିପାରିବା। ଯେମିତିକି ପଟାପୋଲ କଥା ଆମେ ଯାହା ଖବର ନେଉଥିଲୁ, ପଟାପୋଲରେ ମଧ୍ୟ ପାଣି ଜମିଛି ଏବଂ ସେଠି ମଧ୍ୟ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚାର ପାଣି ଜମିବା ଆରମ୍ଭ ହେଲାଣି। ତେଣୁ ଯାହା ବର୍ତ୍ତମାନ ରହିଛି ସ୍ଥିତି, ଆଗକୁ 6 ଘଣ୍ଟାର ଯଦି ଅବିଶ୍ରାନ୍ତ ବର୍ଷା ହୁଏ ତେବେ ନିହାତି ଭାବେ ପରିସ୍ଥିତି ଉଦ୍ବେଗଜନକ ହେବ। ସିଏମସିର ପ୍ରସ୍ତୁତି କଥା ଯଦି ଆମେ ଲକ୍ଷ୍ମୀ କହିବା, ତେବେ ସିଏମସି ପକ୍ଷରୁ କୁହାଯାଇଛି 100ରୁ ଉର୍ଦ୍ଧ୍ୱ ପମ୍ପ ଲଗାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କିଛି ପମ୍ପ ସହରର ବିଭିନ୍ନ ସ୍ଥାନରେ ଲଗାଯିବାର ଯୋଜନା କରାଯାଉଛି ଏବଂ ହୁଏତ ଅଧଘଣ୍ଟା ମଧ୍ୟରେ ସେ ପମ୍ପ ଗୁଡ଼ିକ ସବୁ ଲାଗିପାରିବ। କିନ୍ତୁ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି, ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି, ଯାହା ସହରର ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ପାଣି ନିଷ୍କାସନ ତ ଠିକଠାକ ହେଉଛି, କିନ୍ତୁ ଏତେ ପରିମାଣର ବର୍ଷା ହେଉଛି ଯେ ବର୍ଷା ପାଣିକୁ କାଠଯୋଡ଼ି ନଦୀକୁ ନିଷ୍କାସନ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି ତାହା ମଧ୍ୟ ଇନସଫିସିଏଣ୍ଟ ହେଉଛି, ତାହା ମଧ୍ୟ ଅପର୍ଯ୍ୟାପ୍ତ ହେଉଛି, ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ବାସ୍ତବିକ ବର୍ତ୍ତମାନ ଆଗକୁ ଯଦି ବର୍ଷା ଜାରି ରୁହେ ତେବେ ସ୍ଥିତି ଆହୁରି ବିଗିଡ଼ିବ। ତେବେ ଯଦି ବର୍ଷା ପରିମାଣ କଥା କହିବା, ଗତକାଲି ଦିନ ପାଖାପାଖି 1:30ରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା, ତାହା ଛାଡ଼ି ଯାଇଥିଲା। କିନ୍ତୁ ରାତି ପାଖାପାଖି 9ଟାରୁ ବର୍ଷା ଜାରି ରହିଛି ଏବଂ ରାତି 3ଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଜାରି ରହିଲା। 3ଟାରୁ ପାଖାପାଖି 5ଟା, ଏଇ 2 ଘଣ୍ଟା ସମୟ ଅଳ୍ପ ସମୟ ବର୍ଷା ହେଲା ଏବଂ ତାପରେ ଏଇଠି ଯଦି ଆମେ କହିବା ସକାଳ 7ଟାରୁ ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏବଂ ସମୟ ଯେତିକି ବଢୁଛି ବର୍ଷାର ପରିମାଣ ସେତିକି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି।
ତେବେ ଏଇଠି ଦେଖିବା ବାକି ରହିଲା ଯେ ସିଏମସିର ପମ୍ପ ଗୁଡ଼ିକ କେତେ କାର୍ଯ୍ୟକ୍ଷମ ହେଉଛି ଏଇ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ, କାରଣ ଆମେ ଯାହା ଅତୀତରେ ଦେଖିଥିଲୁ 2009 କଥା କୁହନ୍ତୁ, 2010, 2011 ମସିହାରେ ଯେଉଁଭଳି ଭାବରେ।
ନଭେଶ, ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଅଧଘଣ୍ଟା ତଳର ଚିତ୍ର ଆଉ ଅଧଘଣ୍ଟା ପରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ଯାହା ଆପଣ ସୂଚନା ଦେଖାଉଛନ୍ତି, ଯାହା ଚିତ୍ର ଦେଖାଉଛନ୍ତି ଯେ ବାଦାମବାଡ଼ିରେ ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ରାସ୍ତା ଦେଖାଯାଉଥିଲା, ପିଚୁ ରାସ୍ତା ଦେଖାଯାଉଥିଲା, ସେ ଅଞ୍ଚଳ ବର୍ତ୍ତମାନ ପାଣି ଭର୍ତ୍ତି ହୋଇଯାଇଛି। ଆ ଅର୍ଥ ପାଣିପାଗ ବିଭାଗ ଯାହା ଆକଳନ କରୁଥିଲା ଯେ ଆଗାମୀ 6 ଘଣ୍ଟା ଟ୍ୱିନ୍ ସିଟି ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଭିଜୁଆଲ ହିଁ ବୟାନ କରୁଛି। ତେବେ ବର୍ତ୍ତମାନ ବଡ଼ କଥା ହେଲା ଯେଉଁ କଟକର ତଳିଆ ଅଞ୍ଚଳ ଯାହା ସବୁ ରହିଛି, ବିଶେଷ କରି ଆପଣ ଯେଉଁ ଦୁଇ ତିନିଟି ନାଁ କହିଲେ, ଅନ୍ୟ ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା କେମିତି ଅଛି ଆମେ ତ ନିହାତି ଦେଖେଇବା, କିନ୍ତୁ ବଡ଼ କଥା ହେଉଛି ଯେ ଏସବୁ ତଳିଆ ଅଞ୍ଚଳର ମୁକାବିଲା କରିବା ପାଇଁ ସିଏମ୍ସି ର ଆଗଭରତା ଆପଣ ବର୍ତ୍ତମାନ ଆରମ୍ଭ ହେଇଗଲାଣି କି?
ଦେଖନ୍ତୁ, ସିଏମସି ଗତକାଲି ଠାରୁ ଯେତେବେଳେ ପୂର୍ବାନୁମାନ ପାଣିପାଗ କରିଦେଲା, ତା ପରଠାରୁ ସିଏମସି ତାର କାମ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ରହୁଛି ଜାଇକା। ଜାଇକା ପ୍ରକଳ୍ପର କାମ ଏପର୍ଯ୍ୟନ୍ତ ଶେଷ ହେଲାନି ଏବଂ କଟକ ସହରର ଜଳ ନିଷ୍କାସନ ନେଇ ଯେଉଁ ଆଶା ଥିଲା ଜାଇକା ତାକୁ ସଫଳ ହେବ, ସେଥିରେ ଏପର୍ଯ୍ୟନ୍ତ 10 ବର୍ଷ ହେଲାଣି ସେ କାମରେ ଜାଇକା ସଫଳ ହୋଇପାରୁନି ଏବଂ କଟକ ସହରବାସୀଙ୍କର ଜଳବନ୍ଦୀ ସମସ୍ୟାରୁ ମୁକ୍ତ ହେବା ସ୍ୱପ୍ନ ଏବେ ବି ସ୍ୱପ୍ନ ହିଁ ରହିଛି। ଯଦି ଆମେ ଲୋ ଲାଇନ୍ ଏରିଆ କଥା କହିବା, ଯାହା ଆପଣ ପଚାରୁଥିଲେ, ତେବେ ସେଥିମଧ୍ୟରୁ ପଟାପୋଲ ରହିଛି, ଗମାଣ୍ଡିଆ ରହିଛି, ମେରିଆ ବଜାର ରହିଛି, ଏହା ସହିତ ବାଦାମବାଡ଼ି ଅଞ୍ଚଳ ମଧ୍ୟ ଏଇ ଲୋ ଲାଇନ୍ ଏରିଆରେ ଯାଉଛି। ସହରର ବହୁତ ତଳିଆ ବସ୍ତି ଯେମିତିକି ବେହେରାସାହି ବସ୍ତି ଏବଂ ମେଡିକାଲ, ଏସସି ମେଡିକାଲ ପାଖାପାଖି ଅଞ୍ଚଳ, ରାଣୀହାଟ, ମଙ୍ଗଳାବାଗ ଇତ୍ୟାଦି ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି। ତେବେ ବକ୍ସି ବଜାରର କିଛି ଅଞ୍ଚଳ, ବାରପଥର ଲେନ୍ ଏବଂ ତିନିକୋଣା ବଗିଚା ଇତ୍ୟାଦି ଅଞ୍ଚଳ ମଧ୍ୟ ପାଣି ଧୀରେ ଧୀରେ ଲୋକଙ୍କ ଘର ଭିତରେ ପଶିବା ଆରମ୍ଭ କଲାଣି। ସବୁଠୁ ଉତ୍କଟ ସମସ୍ୟା ପ୍ରତିବର୍ଷ ସୃଷ୍ଟି ହୋଇଥାଏ ଗମାଣ୍ଡିଆରେ। ଗମାଣ୍ଡିଆ ତ ଆମେ ଅଧଘଣ୍ଟା ତଳେ ଯାଇଥିଲୁ, ସେଠି ସ୍ଥିତି ସେଭଳି ଉତ୍କଟ ହୋଇନଥିଲା, କିନ୍ତୁ ହେବାକୁ ଯାଉଥିଲା। ଏ ଅଧଘଣ୍ଟା ଭିତରେ ସ୍ଥିତି ନିହାତି ଭାବେ ସେଠି ଖରାପ ହେବନି। ତେଣୁ ଆମେ ପରବର୍ତ୍ତୀ ସମୟରେ 9ଟା ବେଳକୁ ଆମ ଗମାଣ୍ଡିଆ ଚିତ୍ର ଦେଖିବା, ବାସ୍ତବିକ ପ୍ରତିଥର ବର୍ଷାରେ ଉବୁଟୁବୁ ହେଉଥିବା ଗମାଣ୍ଡିଆ ସ୍ଥିତି ଏବେ କେମିତି ରହିଛି। ତେଣୁ ମୋଟାମୋଟି ଭାବେ ଚିତ୍ର ଆଗକୁ ଆହୁରି ଖରାପ ହେବାକୁ ଯାଉଛି, ଏଇଠୁ ଦେଖିକି ଆମେ କହିପାରିବା।
ନିହାତି ଭାବରେ ନଭେଶ କହିପାରିବେ, ଆଗକୁ ଯଦି ଏମିତି ବର୍ଷା ଲାଗି ରହେ ତାହେଲେ ହୁଏତ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ, କଟକର କ'ଣ ରହିଛି ବର୍ଷା ଏବଂ ତା ପରବର୍ତ୍ତୀ ସମୟର ଚିତ୍ର। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ରାଜ୍ୟ ଲାଗି ରହିଛି ବର୍ଷା, ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ ନେଇଯିବା।